ନାବାଳିକା ନିଖୋଜର 7 ଦିନ ପରେ ବି ପତା ପାଉନି ପୋଲିସ। ପ୍ରତିବାଦର ବୀରମହାରାଜପୁର ଥାନାରେ ଘେରିଲେ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ମୁସୁଣ୍ଡି ଗ୍ରାମର ସୁରେନ୍ଦ୍ର ସନ୍ନ୍ୟାସୀଙ୍କ 17 ବର୍ଷୀୟ ଝିଅ ଗତ ବୁଧବାରଠାରୁ ନିଖୋଜ ଅଛି। ଏନେଇ ବୀରମହାରାଜପୁର ଥାନାରେ 11 ତାରିଖରେ ଲିଖିତ ଅଭିଯୋଗ କରିଥିଲେ ଝିଅର ବାପା। ହେଲେ 7 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଏ ନାହିଁ। ଏହାର ପ୍ରତିବାଦରେ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ଥାନା ଘେରାଉ କରିବା ସହ 3 ଦିନ ସମୟ ଦେଇଛନ୍ତି। 3 ଦିନ ଭିତରେ ନାବାଳିକାକୁ ପୋଲିସ ନ ବାହାର କରିପାରିଲେ ଥାନା ଆଗରେ ଧାରଣା ଦେବେ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟ ସାରା ଅନେକ ନାବାଳିକା ବିଭିନ୍ନ ସମୟରେ ହଜୁଥିବା ବେଳେ ପୋଲିସର କାର୍ଯ୍ୟକଳାପକୁ ନେଇ ଜନସନ୍ତୋଷ ବଢ଼ିବାରେ ଲାଗିଛି। ନୟାଗଡ଼ ପରି ଘଟଣା ପରି ଏହି ଘଟଣା ନ ହେଉ ବୋଲି ସୁରକ୍ଷା ମଞ୍ଚର ସଭାନେତ୍ରୀ କହିଛନ୍ତି। ତୁରନ୍ତ ମୋ ଝିଅକୁ ଖୋଜି ଆଣନ୍ତୁ ବୋଲି ଗୁହାରି କରିଛନ୍ତି ନାବାଳିକାର ବାପା। ଅପରପକ୍ଷେ ଝିଅର ନାବାଳିକା ହୋଇଥିବାରୁ ମୁଁ କିଛି କହିପାରିବି ନାହିଁ ବୋଲି କହିଛନ୍ତି ବୀରମହାରାଜପୁର ଥାନା ଅଧିକାରୀ। ସୋନପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।